ତ ସାଙ୍ଗମାନେ ଦେଖିପାରୁଥିବେ, ଶଳା ଘରେ ଥିଲାବେଳେ ଆମେ ଭାତ ରାତିରେ ଯଦି ପଖାଳ ଭାତ ହେଇଥିବ ଭାଇ, ମାଡ଼ଗୋଳ ସେଦିନ ଘରେ ହେଇଯିବ। କାରଣ ଆମେ ଏତେ ବୁଲିବାଲି ଆସିଛୁ, ଆମେ ପଖାଳ ଖାଇମୁ। କିନ୍ତୁ ଆଜି ଦେଖନ୍ତୁ, କମ୍ପାନୀ ଆସିଲା ପରେ ଆମେ ଏଠି 12 ଘଣ୍ଟା ଖଟିକି ବି ପଖାଳ ଖାଉଛୁ। କି ଭାଗ୍ୟ ଆମର ହେଲା ତ ଭାଇ।
ଫାଇନାଲ ଗାଇସ୍, ଇଏ ହଉଛି ଆମର
ତ ଦେଖ ଆଉ କ'ଣ, ଇଏ ଆମର ପଖାଳ।
ଇଏ ହଉଛି ଆମର ପଖାଳ।
ପଖାଳ ସାଙ୍ଗରେ ମାଛ। ଭାଇ, ଇଏ ହଉଛି କମ୍ପାନୀ ଲାଇଫ, ଇଏ ଟେକ୍ନୋଲୋଜିଆ। ଯଦି କମ୍ପାନୀର ଖାଇବାକୁ ଅଛି, ଯଦି ଘରେ ଅଛ ଭାଇ, ଭଲରେ ଖାଇଦିଅ, ନହେଲେ ଏଇଭଳିଆ ଖାଇବାକୁ ପଡ଼ିବ। ନିଜେ ରୋଷେଇ କରିବି 12 ଘଣ୍ଟା ଖଟିଲା ପରେ, ନହେଲେ ଭାଇ ମିଳିବନି ତମକୁ। ଟେକ୍ନୋଲୋଜିଆ, ଏବେ ବି ସମୟ ଅଛି, ବୁଝିଯାଅ। ତ ବାହାରେ ଆସିବ, ଏଇଭଳିଆ ପଖାଳ ଖାଇବ, ସିଧା କଥା, ଆଉ କିଛି ନାହିଁ। ରହିଲି, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ।